ନାହିଁ ଏଇଟା ଚିପିଦେଲେ ଟିକେ ଲାଗିବ। ସେଠୁ ଉଠେଇଦେଲେ।
ବାପା ଯାଉନାହାନ୍ତି।
ସାର୍ ଟିକେ, ସାର୍ ଟିକେ।
ଟିକେ ଛିଡ଼ା ହଉନୁ। ଟିକେ ଛିଡ଼ା ହେଇ ପଡ଼। ଆଡ଼କୁ ନା, ଆଡ଼କୁ ନା।
ଶୈଳବାଳା ମହାନ୍ତିଙ୍କ ପାଇଁ ଆମେ ଏଇଠି 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
ସୀତେ କୁଣ୍ଡଳଂ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚାନ୍ଦ୍ରସୀତୋ ମୂର୍ଧନି ସ୍ୱୟଂ ସର୍ବସୀତୋ ଦଦାତି ବିଭବ।
ବିଶିଷ୍ଟ ସଂଗଠକ କବି ଶ୍ରୀ ଗୋଲକ ବିହାରୀ ପଲାଇଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଶ୍ରୀ ଗୋଲକ ବିହାରୀ ପଲେଇ। ଅଧ୍ୟାପିକା ବିଷ୍ଣୁପ୍ରିୟା ଦାସ। ତାଙ୍କର ଦୁଇ ପୁଅ ଯେଉଁମାନେ ଆଜି ବାଙ୍ଗାଲୋରରେ ଥିଲେ, ମାଙ୍କ କଥା ଶୁଣି ସେମାନେ ଆଜି ଆସିଛନ୍ତି ଏବଂ ଏଇ କାମରେ ସେମାନେ ଆସିଲା ପରେ ଲାଗିଛନ୍ତି। ମୁଁ ତାଙ୍କୁ ବି ଅନୁରୋଧ କରୁଛି, ସେ ଏଇ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି। ଆଜିର ଯେଉଁ କବିତା ଗୁଡ଼ିକ ପାଠ କରାଯିବ, ଶ୍ରୀମତୀ ବସନ୍ତ ମଞ୍ଜରୀ ଦାସ ଓ ସବିତା ନାୟକ ସେଗୁଡ଼ିକୁ ସଂଯୋଜନା କରିବେ। ବସନ୍ତ ମଞ୍ଜରୀ ଦାସ ଓ ସବିତା ନାୟକ।
କି ଦରକାର ଦୁଃଖୀର ଦୁଃଖରେ ସାହା, କେଉଁ ଯୁଗେ ମହିଷାକୁ ମାରି ତ ତରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା, ପଣ।
ତରେ ପୋଛି ଦେଲ, ପଣତରେ ପୋଛି ଦେଲ ଦୁଃଖୀ ଅଶ୍ରୁଜଳ, ଦୁଃଖୀ ଅଶ୍ରୁଜଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଶ୍ୟାମଳ ଶରତେ ତୁହି ଶାନ୍ତ କମନିଆ ହୋଇ, ଶ୍ୟାମଳ ଶରତେ ତୁହି ଶାନ୍ତ କମନିଆ ହୋଇ, ଜଗତକୁ ଖୁସି କର ଓଠେ ଓଠେ ହସ ଦେଇ। ଶ୍ୟାମଳ ଶରତେ ତୁହି ଶାନ୍ତ କମନିଆ ହୋଇ, ଜଗତକୁ ଖୁସି କର ଓଠେ ଓଠେ ହସ ଦେଇ। ତୋହରି କରୁଣା ପାଇଁ, ତୋହରି କରୁଣା ପାଇଁ ପରାଣ ଆକୁଳ, ପରାଣ ଆକୁଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଧରିଛୁଲ କାହା ପାଇଁ, ଧରିଛୁଲ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଜୟ ଜଗନ୍ନାଥ, ଜୟ ମା ଶାରଳା, ବନ୍ଦେ ଉତ୍କଳ ଜନନୀ।
ପୁଣି ଥରେ ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସାମ୍ନାରେ ବସିଥିବା ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ଆଭୂମ ପ୍ରଣାମ। କୁହାଯାଏ, 206 ଖଣ୍ଡ ହାଡ଼ ଏକାବେଳେ ଯେତେବେଳେ ଭାଙ୍ଗେ, ଯେଉଁ ଯନ୍ତ୍ରଣା ହୁଏ, ମାଟିଏ ଶିଶୁକୁ ଗର୍ଭସ୍ଥ କଲେ ତାଠାରୁ ମଧ୍ୟ ଅଧିକ ଯନ୍ତ୍ରଣା ସେ ପାଇଥାଏ। ଶିଶୁର ମୁହଁ ଦେଖିଦେଲା ପରେ ସେ ଯନ୍ତ୍ରଣା ତାର ଆପେ ଆପେ ଉଭେଇଯାଏ। ମା ପାଇଁ ଶବ୍ଦ ନାହିଁ, ଭାଷା ନାହିଁ, ଭାବ ଖାଲି ଅଛି। ସେଇ ଭାବରେ ଉବୁଟୁବୁ ହେଇ ମୁଁ ଗୋଟିଏ ଆଣିଛି କେତୋଟି ଶବ୍ଦ, ଆଉ ସେଇ ଶବ୍ଦର ଗଜରାରେ ଲେଖିଛି ମୋର କବିତା ବୋଉ। ଆକାଶରୁ ଚାନ୍ଦ, ଜଳରୁ କୁମୁଦ ତୋଳି ଆଣିବାକୁ କହୁ, ଦୁଃଖ ନେଇ ସୁଖ, ଲୁହ ନେଇ ହସ ଅନ୍ତରେ ମୋ ଭରି ଦେଉ। ବୋଉ, ତୁ ପରା ମୋର ବୋଉ। ନିଦ ନ ଆସିଲେ କୋଳରେ ଶୁଆଇ ଜହ୍ନ ମାମୁଁ ଗପ କହୁ, ବୁଢ଼ୀ ଅସୁରୁଣୀ ପରୀର କାହାଣୀ କହି କୋଳେ ଆଉ ଯାଉ। ବୋଉ, ତୁ ପରା ମୋର ବୋଉ। ମର୍ତ୍ତ୍ୟ ବୈକୁଣ୍ଠର ଆରାଧ୍ୟା ଦେବୀ ତୁ ସନ୍ତାନ ବତ୍ସଳା ହେଉ, ମମତା ମୂଲକେ ପ୍ରୀତିର ପୁଲକେ ସଦା ଝଲମଲ ହେଉ। ବୋଉ, ତୁ ପରା ମୋର ବୋଉ। ମାଟି ଅଗଣାରେ ସ୍ୱର୍ଗୀୟ ସୁଷମା ତୁ ପରା ଭରି ଦେଉ, ଧନ ଧାନ୍ୟ ଲକ୍ଷ୍ମୀ ପରିପୂର୍ଣ୍ଣା ପାଇଁ ନୀତିଗଳ ବସ୍ତ୍ର ହେଉ। ବୋଉ, ତୁ ପରା ମୋର ବୋଉ। ତୋ ପଣତ କାନି ପୁଣ୍ୟ ପାବନୀ ସନ୍ତାନେ ଘୋଡ଼େଇ ଦେଉ, ଅମୃତ ପରଶି ଦୁଃଖ ଶୋକ ନାଶି ମୂର୍ତ୍ତିମନ୍ତ ନାରୀ ହେଉ। ବୋଉ, ତୁ ପରା ମୋର ବୋଉ। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ସଦା ତୁହି କହୁଥାଉ, ଦେହୁ ଧୂଳି ଛାଡ଼ି କାନି ପଣତରେ କୋଳେ ଆଉଜେଇ ନେଉ। ବୋଉ, ତୁ ପରା ମୋର ବୋଉ। ଦୁଇଟି ଅକ୍ଷରେ ଲେଖା ନାମ ତୋର ସଦା ଝରୁଥାଏ ମହୁ, ମହକ ମନ୍ତରେ ବାନ୍ଧେ ଯେ ଅନ୍ତରେ କିବା ଗୁଣ ତାର କହୁ। ବୋଉ, ତୁ ପରା ମୋର ବୋଉ। ବୋଉ, ତୁ ପରା ମୋର ବୋଉ। ଧନ୍ୟବାଦ।
ବୋଉମାନେ ଦେବକୀ ଓ ଯଶୋଦାଙ୍କ ମୂର୍ତ୍ତ ସଂସ୍କରଣ। ବୋଉମାନେ ଜୈବତ୍ୱରୁ ମୁକ୍ତ ଏକ ଅନନ୍ୟ ଶୁଦ୍ଧ ଉତ୍ତରଣ। ବୋଉମାନେ ଥାଆନ୍ତି ବୋଲି ମାଟିରେ ଲୀଳାମୟ ଓହ୍ଲାଇ ଆସନ୍ତି ଧରାକୁ। ପ୍ରଭାସ ଯଜ୍ଞ ତ କେବଳ ବାହାନା। ଦେବତାମାନେ ବି ପ୍ରଲୁବ୍ଧ ଉଚ୍ଚକିତ ଦର୍ଶନ କରିବାକୁ ମା ଯଶୋଦା କୋଳରେ ବାଳ ମୁକୁନ୍ଦଙ୍କୁ। ବୋଉକୁ ବର୍ଣ୍ଣିବ ବା କିଏ? ସାରା ସଂସାରର ବର୍ଣ୍ଣମାଳା ନିଅଟ ପଡ଼ନ୍ତି ବୋଉକୁ ବୁଝିବାକୁ, ବର୍ଣ୍ଣିବାକୁ। ସତରେ ବୋଉ କଣ ଯେ? ସେ ବୋଧେ ନିରବଚ୍ଛିନ୍ନ ଏକ ଶାଶ୍ୱତ ସମ୍ମୋହନ। ସେ ଗୁଞ୍ଜରିତ, ସୁରକ୍ଷିତ, ସମ୍ମାନିତ ପ୍ରତି ହୃଦୟରେ କାଳ କାଳକୁ। ଏଇ ହେଲା ଆମ ସମସ୍ତଙ୍କର ବୋଉ।
ସଭାରେ ଉପସ୍ଥିତ ମୋ ଗୁରୁଜନମାନଙ୍କୁ ମୁଁ ଏତେ ଭଲ ପାଏ, ଏତେ ସମ୍ମାନ ଦିଏ, ଯାହା ମୁଁ ଭାଷାରେ ପରିପ୍ରକାଶ କରିପାରୁନି। ଆଜି ମୋ ଦୁଆର ମୁହଁରେ ଟିକେ ତାଙ୍କ ପାଦ ପଡ଼ିଛି, ସେଥିପାଇଁ ମୁଁ ମୋର କୃତଜ୍ଞତା ଜଣାଉଛି। ବୋଉ ବିଷୟରେ କ'ଣ କହିବି? ମାର ଆଉ ଛୁଆର ସମ୍ପର୍କ ମାଟି ଛୁଇଁବା ପୂର୍ବରୁ 10 ମାସର ସମ୍ପର୍କ। ସେ ସମ୍ପର୍କ ଅନାବିଳ ଅମ୍ଳାନ ସମ୍ପର୍କ। ସେ ସମ୍ପର୍କର କୌଣସି ବି ଭାଷା ନାହିଁ, ଶବ୍ଦ ନାହିଁ, ମାର କୌଣସି ବିକଳ୍ପ ନାହିଁ। ମୁଁ ଏତିକି ଜାଣିଛି, ମାର ପାଦ ସ୍ପର୍ଶ କଲେ 33 କୋଟି ଦେବାଦେବୀ ଆଶୀର୍ବାଦ ମିଳିଯାଏ। ମୁଁ ତ କ'ଣ କହିବି, ମୋ ହୃଦୟର କୋହ, ମୋ ଆଖିର ଲୁହକୁ ନେଇ ମୁଁ କିଛି ଲେଖିଛି, ମୁଁ କହିବି। କିନ୍ତୁ ଆପଣମାନେ ଆସିଛନ୍ତି, ସେଥିପାଇଁ ମୁଁ ଏତେ ଖୁସି। ମରୁଭୂମିରେ ଓଏସିସ୍ ପାଇଲା ଭଳିଆ ମୁଁ ଆପଣମାନଙ୍କୁ ପାଇଛି। ସେଇ ଦୁଃଖର ସାଗର ଭିତରେ ଆପଣମାନଙ୍କୁ ଦେଖି ମୁଁ ବହୁତ ଟିକେ ଖୁସି ହୋଇଛି, ସେତିକି ମୋ ପାଇଁ ଯଥେଷ୍ଟ। କାହା ପଣତେ ଆଉ ପୋଛିବି ଲୁହ, ଚାଲିଗଲୁ କାହିଁ କେତେ ଦୂରେ ବୋଉ, ଆଉ ଦିଶୁ ନାହିଁ ତୋହରି ମୁହଁ। ଅଝଟ ପଣରେ କାନ୍ଦୁଥିଲି ଯେବେ, ପୋଛି ଦେଉଥିଲୁ ପଣତେ ଲୁହ। ସବୁଠୁ ମଧୁର ବୋଉ ଡାକ ସେ ତ ସନ୍ତାନଙ୍କ ପାଇଁ ବାତ୍ସଲ୍ୟମୟୀ। କାହା ନଜରରେ ଛାଡ଼ି ଚାଲିଗଲୁ ଅଫେରା ରାଇଜେ ଅତିଥି ହୋଇ। ତୋ ସ୍ନେହର ଡାକ, ତୋ ପରସା ଭାତ ଆଉ କି ପାଇବି ଜୀବନେ ମୋର। ମୋ ମନର ଦୁଃଖ ବଖାଣି ବସିବି, ତୋ ପରି ଅଛି କି ଆଉ ନିଜର। କଷ୍ଟ ଆସେ ଯେବେ ଦେହରେ ମୋର, ଲୁହରେ ଭିଜଇ ତୋ ଦୁଇ ଆଖି। ରାତି ଉଜାଗରେ ଜଗିକି ବସଉ ଦେବତା ପାଦୁକ ମୋ ଦେହେ ମାଖି। ହସ କାନ୍ଦ ଭରା ଜୀବନ ନାଟକେ କେବେ ଦୁଃଖ କେବେ ସୁଖ ପସରା। ଅଦିନ ଝଡ଼ରେ ପୁଅକୁ ହରାଇ ଢାଳିଥିଲୁ କେତେ ଲୁହ ସରା। ଥିଲୁ ଗୃହଲକ୍ଷ୍ମୀ ଅନ୍ନପୂର୍ଣ୍ଣା ତୋହି, ଆମ ପରିବାର ମୁଖ୍ୟ ପୁରୋଧା। ହାରି ନାହୁଁ କେବେ ଜୀବନ ଯୁଦ୍ଧରେ, ଖୋଜି ନାହୁଁ କେବେ ସୁଖ ସୁବିଧା। ନିଜେ କଷ୍ଟ ସହି କେତେ ତୁ ଖଟିଛୁ, କେବେ ଥକି ନାହିଁ ତୋହରି ପାଦ। ମମତା ଓଜାଡ଼ି ରାନ୍ଧୁଥିଲୁ ଯାହା, ଭୁଲି ହୁଏ ନାହିଁ ତାହାରି ସ୍ୱାଦ। ହଜିଗଲୁ ଆଜି ଦୂର ଦିଗ୍ବଳୟେ, ଭୁଲିଗଲୁ ସବୁ ମାୟା ବନ୍ଧନ। ଝୁରୁ ଅଛି ଆଜି ବୋଉ ତୋର ପରିବାର ସ୍ମୃତି ଭରା ସେହି ପୁରୁଣା ଦିନ। ତୋର ପୁଅ ଝିଅ ନାତି ନାତୁଣୀଏ କାନ୍ଦୁଛନ୍ତି କେତେ ତୋତେଟି ଝୁରି। ପାଦ ଧୂଳି ଦେଇ ଆଶୀର୍ବାଦ କର, ସବୁ ଦୁଃଖ ତାଙ୍କ ଯାଉଟି ସରି। କବି ପ୍ରତିଭାର ସୃଜନ ସୃଷ୍ଟିରେ ଲେଖିଥାନ୍ତି କେତେ ସମାଜ ହିତେ। ସେଥିପାଇଁ ମୋର କବି ସାଥୀ ବୃନ୍ଦ ଖୋଜନ୍ତି ତୋତେଟି ଅଶ୍ରୁ ସହିତେ। ପାର୍ଥିବ ଶରୀରେ ନଥିଲେ ବି ଭବେ, ସ୍ମୃତିର ପୃଷ୍ଠାରେ ଅଛୁଟି ସାଥେ। ସଦ୍ଗତି କାମନା କରୁଅଛି ଆଜି ଶ୍ରଦ୍ଧା ପୁଷ୍ପାଞ୍ଜଳି ତୋହରି ପାଦେ, ଶ୍ରଦ୍ଧା ପୁଷ୍ପାଞ୍ଜଳି ତୋହରି ପାଦେ।
ପ୍ରଥମେ ମାଉସୀଙ୍କ ପାଦ ତଳେ ମୋର ମଥାନତ ପ୍ରଣାମ। ମଞ୍ଚାସୀନ ଓ ମଞ୍ଚ ସମ୍ମୁଖ ଭାଗରେ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ମଣ୍ଡଳୀକୁ ମୋର ଭକ୍ତିଭରା ପ୍ରଣାମ। ମୋର କବିତାର ଶୀର୍ଷକ ଡାକନା ସେ ଶୋଇଥାଉ। ଡାକନା ଡାକନା ତାକୁ ବିକଳରେ, ଥକି ପଡ଼ିଛି ସେ ଶୋଇ, ଜହ୍ନ ରାଇଜରେ ତାରକା ମେଳରେ ଘର କରିଛି ସେ ଯାଇ। ଡାକନା ଡାକନା ତାକୁ ବିକଳରେ, ଥକି ପଡ଼ିଛି ସେ ଶୋଇ, ଜହ୍ନ ରାଇଜରେ ତାରକା ମେଳରେ ଘର କରିଛି ସେ ଯାଇ। ସାରା ଜୀବନର ବୋଝକୁ ସମ୍ଭାଳି କେତେ ଦୁଃଖ କଷ୍ଟ ସହି, ବାପାଙ୍କର ସ୍ନେହ ପିଲାଙ୍କ ମମତା ସଂସାର ମାୟାରେ ରହି କାଟିଛି ଜୀବନ ହସି ହସି ପରା ସଂସାର ବିଷକୁ ପିଇ। ଆଜି ଶୋଇଅଛି ଆନନ୍ଦ ସେଜରେ, ତାକୁ ତ ଡାକନା କେହି। କାହିଁକି କାନ୍ଦୁଛି ଆଜି ମୀନା ଅପା ତାର ପିଲାଦିନ ଖୋଜି, ସେ ଅମୃତମୟୀ ହାତର ରୋଷେଇ ଅମୃତ ପଣତେ ଭିଜି। ତାର ମିଠା ଭାଷା, ତା ମୁଣ୍ଡ ଆଉଁସା, ଲୁହ ଭିଜା ତା ଆଶିଷ, ପିଜୁଳି ଖାଇବ ଅଳି କରି ଅବା, ଆଉ କେ ଆସିବ ପାଶ। ଶିଖିଛ ତାଠାରୁ ସମାଜ ସଣ୍ଠଣା, ପରକୁ ଆପଣା ପଣ, ତା ଆଦର୍ଶ ପଥେ ଚାଲିବାକୁ ପଥ ନିଜକୁ କର ହେ ଟାଣ। ଯେତେ ଝୁରି ହେଲେ, ଯେତେ ଭାଳି ହେଲେ ଫେରି, ଯେତେ ଝୁରି ହେଲେ, ଯେତେ ଭାଳି ହେଲେ ଫେରିକି ଆସିବ ବୋଉ। ଡାକନା ଡାକନା, ତାକୁ ବିକଳରେ ଶୋଇଛି ସେ ଶୋଇଥାଉ।
ଭଉଣୀ ମାନସୀଙ୍କର ମା ଶୈଳବାଳା ମହାନ୍ତିଙ୍କ ପାଇଁ।
ସପନ ଦିଏ ସେ, ସବୁଠୁ ସିଏ ମହାନ। ଛୋଟା କଣା ଭଲ ସଭିଙ୍କୁ ମା ସେ, ତାଙ୍କ ପାଖେ ସବୁ ସମାନ।
ମାର ବିକଳ୍ପ ନାହିଁ କି ଯେତେ କହିଲେ ବି ସେ ନାଁର ଗୌରବ ଗାରିମାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ।
ଜ୍ଞାପନ କରୁଛୁ ଏବଂ ସଭାସଦ ମାନେ ତାଙ୍କୁ ଆଜି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ମୁଁ ନିବେଦନ କରିବି ଆମର ପୂଜ୍ୟା ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ମହୋଦୟ ସୁଦର୍ଶନ ବାବୁଙ୍କୁ ଏବଂ ମାନସ ଦିଦିଙ୍କୁ ସମ୍ବର୍ଦ୍ଧିତ କରିବେ।
ଆଉ ଗୋଟେ ଗାମୁଛା, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଗାମୁଛା।
ମାଉସୀ ପାଖକୁ, ମାଉସୀ ପାଖକୁ।
ପଛରେ କାହିଁ ଛିଡ଼ା ହଉଛ? ଛିଡ଼ା ହଉନା ପରେ ସବୁ। ଏ ଯାବତ୍
ବୋଉ ଡାକିଦେଲେ କିଏ ନ
ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯୋଉ ମାଙ୍କ
ଧୂଳି ମଥାରେ ଲଗାଇ ଯେଉଁ କାମ ପାଇଁ ଦୂରକୁ ଯିବା, ନିଶ୍ଚିତ ଭାବରେ ଉକ୍ତ କାର୍ଯ୍ୟଟିରେ କୃତକାର୍ଯ୍ୟ ହୋଇ ଆମେ ଫେରିବା। ପରିତା
ଏଇ ଯେତେ କାର୍ଯ୍ୟକ୍ରମ ସବୁ ହେଇଛି, ପରିବାରର ସବୁ ଲୋକ, ମାନସୀ ଏବଂ ସୁଦର୍ଶନ ମୁଖ୍ୟ ଭାବରେ।
ଆଞ୍ଚଳିକ ପୂଜ୍ୟ ପୂଜା ସଂସଦର ସମ୍ପାଦକ ଯଯାତି କେଶରୀ ସାମନ୍ତରାୟ, ମୁଁ ତାଙ୍କୁ ଅନୁରୋଧ କରୁଛି ସିଏ ଆସି ତାଙ୍କ କବିତାଟିକୁ ପାଠ କରନ୍ତୁ।
ଚିକିତ୍ସା ମୋର କରଇ, ସୁସ୍ଥ ହୋଇଗଲେ ଠାକୁରାଣୀ ପାଖେ ମାନସିକ ଭୋଗ କରିଦିଅ। ଗ୍ରାମଦେବୀଙ୍କର କରୁଣା ପାଇଁକି କୋଟି କୋଟି ପ୍ରଣିପାତ କରଇ। ଆମ ପରିବାର କୁଶଳ ପାଇଁକି ବୃନ୍ଦାବତୀ ପାଖେ ଜଳାଏ ଦୀପ। ଆମ ଇଷ୍ଟଦେବ ନିକଟେ ବସିକି ପୂଜା କରେ ଦି ଝୁଣାର ଧୂପ। ଈଶ୍ୱରଙ୍କଠାରେ ପ୍ରଗାଢ଼ ବିଶ୍ୱାସ ରଖିଥାଏ ସଦା ବୋଉ ମୋହର। ସତ କଥା କହି ଧର୍ମପଥେ ସଦା ଚାଲିବାକୁ ଉପଦେଶ ତାହାର। ଖେଳ ବେଳେ ଖେଳ, ପାଠ ବେଳେ ପାଠ ପଢ଼ିବାକୁ ଉପଦେଶଟି ଦିଏ। ଯାହା ରାନ୍ଧିଥାଏ ସନ୍ତୋଷ ଭୋଜନ କରିବାକୁ ବହୁ ସ୍ନେହ ବୁଝାଏ। ବୋଉ ହାତ ରନ୍ଧା ଅତୀବ ସୁଆଦ, ଖାଇଦେଲେ ତାକୁ ଲାଗେ ଅମୃତ। ତା ହାତ ତିଆରି ଚକୁଳି।
Nitai Gaura Radhe Shyam ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ